ମଦ ନିଶାରୁ ଉନ୍ମତ୍ତ କାଣ୍ଡ। ତିନି ତିନି ଜଣ ଶାଳକଙ୍କୁ ଏକାସଙ୍ଗେ ହତ୍ୟା କଲା ନରରାକ୍ଷସ ଭିଣୋଇ। ଗତକାଲି ରାତିରେ ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ ସୀତାରାମଲୁ ଜିଲ୍ଲାର ସିଲେରୁ ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଘଟଣା ଥିଲା ଏମିତି। ଆନ୍ଧ୍ରପ୍ରଦେଶର ସିଲେରୁରେ ନିଜ ଶାଶୁଙ୍କ ଶବଦାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ ନବରଙ୍ଗପୁର ଜିଲ୍ଲାର କୁଞ୍ଜ ଖେମୁଡୁ। ଗଲାବେଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା କୁପାଗୁଡ଼ା ଗାଁର ଦୁଇ ସମ୍ପର୍କୀୟ ଭାଇ ରାଜୁ ଖେମୁଡୁ ଏବଂ କୃଷ୍ଣା ଖେମୁଡୁକୁ ସାଙ୍ଗରେ ନେଇଥିଲେ। ଶବଦାହ ପରେ ସିଲେରୁ ଗାଁରେ ଥିବା ନିଜ ଭଉଣୀ ଘରେ ରହିଥିଲେ କୁଞ୍ଜ ଖେମୁଡୁ ଏବଂ ଅନ୍ୟ ଦୁଇ ଭାଇ। ତେବେ ରାତିରେ କୌଣସି କାରଣକୁ ନେଇ ଶଳା ଭିଣୋଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହାର କିଛି ସମୟ ପରେ ସମସ୍ତେ ଖାଇ ଶୋଇବା ପରେ ସୈତାନ ସାଜିଥିଲା ଭିଣୋଇ ଘେନୁ ହନ୍ତାଳ। ଶୋଇଥିବା ଅବସ୍ଥାରେ ଜଣଙ୍କ ପରେ ଜଣେ ତିନି ଜଣଙ୍କୁ ହତ୍ୟା କରିଥିଲା ପିଶାଚ ଭିଣୋଇ। ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ଆଉ ଏ ଘଟଣାକୁ ନେଇ କୁପାଗୁଡ଼ା ଗାଁରେ ଖେଳିଯାଇଛି ଶୋକର ଛାୟା।
ଆଜ୍ଞା, ମୋର ପୁଅ କୃଷ୍ଣ ଖେମୁଡୁ ତାର ଶାଶୁ ବୁଢ଼ୀ ମରିବାରୁ ଦହନ କରିବାକୁ ଯାଇଥିଲା। ତା ଭିତରେ ଦୁଇ ଭାଇ ଯାକ ଯାଇଥିଲେ, ରାଜୁ ଖେମୁଡୁ ଆଉ କୃଷ୍ଣ ଖେମୁଡୁ। ସେ ଜୋଇଁଟା, ବଡ଼ ଜୋଇଁଟା ଡାକି ନେଲା ଘରକୁ, ଖାଇବା ପାଇଁ ଦେଇକି ତାକୁ କ'ଣ ହାଣିଦେଲେ, ସେ କାତିରେ ଘଷି ଦେଇଛନ୍ତି।
ମୋର ପୁଅ ଯାଇକରି ତାଙ୍କର ଘରେ ଖାଇବା ଦୋଷ ହେଲା ବାପା। ଖାଇବା ତାରେ ମୋର ଜୁଇଟା ମୋର ପୁଅକୁ ଦୁଇ ଭାଇକେ ଯାକ ଘୁଷି ଦେଲେ ଛେଲ ଡାଙ୍ଗରେ।
ପୁଅମାନେ କୋଉଠି ଯାଇଥିଲେ?
ସିଲେର ଯାଇଥିଲେ, ମରା ଘରେ ଯାଇଥିଲେ।
ତାଙ୍କେ ଯାଇଥିଲେ, ତାଙ୍କ ଘରେ ଡାକିଥିଲେ ସେମାନେ, ତାଙ୍କ ଭଉଣୀ ଲାଗିବ ସେ ଯାଇଥିଲେ, ନିଜ ଭଉଣୀ ଲାଗିବ ଯାଇଥିଲା। ସେଇଠି ତାଙ୍କେ ଆଣିକିନା ଦେଲେ, ଖାଇଲେ ମିଶିକିନା ଭାତ ଫାତ ଖାଇକିନା। ଜାଣିନଥିଲେ ଯେ ଆମକୁ ଆମ ନିଜ ଜୋଇଁ ଏମିତି ମାରିଦେବ ବୋଲି ଜାଣିନଥିଲେ।
ସେପଟେ ତିନି ଶାଳକଙ୍କୁ ହତ୍ୟା ପରେ ଘଟଣାସ୍ଥଳରୁ ଫେରାର ମାରିଥିଲା ଅଭିଯୁକ୍ତ ଭିଣୋଇ। ସିଲେରୁ ପୋଲିସ ତିନି ଜଣଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ହେଲେ ହତ୍ୟାକାରୀ ଭିଣୋଇକୁ ଏଯାଏଁ ଧରିପାରିନି ପୋଲିସ। ଏଠାରେ ପ୍ରଶ୍ନ, କେବଳ ସାମୟିକ ଉତ୍ତେଜନାରୁ କ'ଣ ଏଭଳି ଜଘନ୍ୟକାଣ୍ଡ ଘଟାଇଲା କି ଭିଣୋଇ, ନା ହତ୍ୟା ପାଇଁ ଆଗରୁ ହୋଇଥିଲା ଷଡ଼ଯନ୍ତ୍ର? ହତ୍ୟା ପଛରେ ସମ୍ପତ୍ତି ଲୋଭ କିମ୍ବା ଆଉ କିଛି ରହିଛି କାରଣ? ପୋଲିସ ଏସବୁ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି।
ସିଲେରେ ଯାଇଥିଲେ ମୋର ପୁଅ ମଡ଼ା ଘରେ, ଯୋଡ଼େ ଯୋଡ଼େ ପୁଅ ମର୍ଡର ହେଇଗଲେ। ଆମକୁ ପୁଅ ନାହିଁ, ସେ ଯୁଡ଼େ ପୁଅ ପୋଷବା ପୁଅ ବାହାରି ଗଲେ, ଛୋଟିଆ ପୁଅ ମାନେ ଆମକେ କିସ୍ କରବେ।
ଏହି ହତ୍ୟାକାଣ୍ଡ ବାବଦରେ ସିଲେରୁ ଥାନା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ପୁଲିସ ପକ୍ଷ ସୂଚନା ଦେଇ କହିଛନ୍ତି, ଖୁବ୍ ଶୀଘ୍ର ଆସାମୀକୁ ଧରିବା ପାଇଁ ଖାନ ତଲାସି ପ୍ରକ୍ରିୟା ଜାରି ରହିଛି।
ଭିଣୋଇ ଘରକୁ ଯାଇ ସସମ୍ମାନେ ଫେରିବା ବଦଳରେ ଏବେ ଫେରିବାକୁ ଯାଉଛି ତିନି ଭାଇଙ୍କ ମୃତଦେହ। ଏପଟେ ସମସ୍ତ ମୃତକ ପରିବାରର ମୁଖ୍ୟ ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ସେମାନଙ୍କ ସଂସାର ଚଳିବ କେମିତି, ତାକୁ ନେଇ ଆଶଙ୍କାରେ ମୃତକଙ୍କ ପରିବାର। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।